ରାଇରଙ୍ଗପୁରରୁ ରାଇସିନା ରେସ୍। ଭୁବନେଶ୍ୱର ଏମ୍ସିଏଲ୍ ଭବନରୁ କଡ଼ା ସୁରକ୍ଷାରେ ବାହାରିଥିଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ ପହଞ୍ଚିବା ପରେ ଶୁଭେଚ୍ଛୁ ଓ ସମର୍ଥକମାନେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପାରମ୍ପରିକ ଆଦିବାସୀ ନୃତ୍ୟ ଗୀତରେ ଦୁଲୁକିଥିଲା ପରିବେଶ। ଢୋଲ ଦୁଲୁଦୁଲିର ତାଳେ ତାଳେ ତାଙ୍କୁ ପାଛୋଟି ନେଇଥିଲେ। ବିଜେପି ନେତା, କର୍ମୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ସକାଳ 9ଟା 40ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ବାହାରିଥିଲେ ଦ୍ରୌପଦୀ ମୁର୍ମୁ। ସୁରକ୍ଷା ପାଇଁ Z+ security ସହ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ମହିଳା ହିସାବରେ ମୁଁ ବହୁତ ଗର୍ବିତ, ବହୁତ ଆନନ୍ଦିତ, ପ୍ରଫୁଲ୍ଲିତ। ମୁଁ ଭାବୁଛି ମୋ ସାଙ୍ଗରେ ଓଡ଼ିଶାର 2 କୋଟି 25 ଲକ୍ଷ ମହିଳାମାନେ ବି ଏମିତି ହିଁ ଆନନ୍ଦିତ ଥିବେ। ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ।
ସେ କେବେ ବି କୌଣସି କାମ କି ଏହାର ଫ୍ରୁଟ୍, ମାନେ ଫଳସ୍ୱରୂପ ମୋତେ ଏଇ ଜିନିଷଟା ମିଳିବ, ସେଟା ସେ ଭାବିନଥିଲେ। ତାଙ୍କୁ ଯାହା ବି ପୋଜିସନ୍ ମିଳିଲା, କାମ ମିଳିଲା, ସେ ତାକୁ ଅନେଷ୍ଟଲି କରିଚାଲିଲେ, ଯାହାଫଳରେ ତାଙ୍କୁ ଏଇ ସକ୍ସେସ୍ ପାଇଛନ୍ତି।
ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ଦାଖଲରେ ସାମିଲ ହେବା ପାଇଁ ଓଡ଼ିଶାରୁ ବିଜେପି ବିଧାୟକଙ୍କ ଏକ ଟିମ୍ ଦିଲ୍ଲୀ ଗସ୍ତ କରିଛି। ରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଶା ମାଟିର ଝିଅକୁ ସମର୍ଥନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରିଥିଲେ, କିନ୍ତୁ କଂଗ୍ରେସ ସମର୍ଥନ କରିବ ନାହିଁ ବୋଲି କହିଛି।
ସମସ୍ତେ ଯିବେ, ପ୍ରସ୍ତାବକ ହୁଅନ୍ତୁ କି ନ ହୁଅନ୍ତୁ, ଯେତେବେଳେ ଓଡ଼ିଶାର ଜଣେ ପ୍ରାର୍ଥୀ ହୋଇଛନ୍ତି, ବିଧାୟକ ଦଳର ସମସ୍ତ ବିଧାୟକ ନିଶ୍ଚିତ ଭାବରେ ଦିଲ୍ଲୀରେ ପହଞ୍ଚିବାର ଆବଶ୍ୟକତା ଅଛି।
ମୁଖ୍ୟମନ୍ତ୍ରୀ ମହୋଦୟ ସବୁବେଳେ ଓଡ଼ିଶାରେ ମହିଳାମାନଙ୍କୁ ଏମ୍ପାୱାର୍ଡ଼ କରିବା ପାଇଁ ଏବଂ ଟ୍ରାଇବାଲ୍ ମାନେ ବି ତାଙ୍କର ହାର୍ଟରେ ସବୁବେଳେ। ତେଣୁ ଜଣେ ତାଙ୍କ ମନ୍ତ୍ରିମଣ୍ଡଳରେ ଯିଏ ଥିଲେ କାଉନସିଲ୍ ଅଫ୍ ମିନିଷ୍ଟରରେ ଟ୍ରାନ୍ସପୋର୍ଟ ମନ୍ତ୍ରୀ, ପରେ ଝାଡ଼ଖଣ୍ଡର ତାଙ୍କ ନିଜ ଇଏରେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ମଧ୍ୟ ସେ କାର୍ଯ୍ୟନିର୍ବାହ ସୁଚାରୁ ରୂପେ କରିଛନ୍ତି। ତେଣୁ ଆଜି ଭାରତର ଯେଉଁ ପ୍ରାର୍ଥିନୀ ହିସାବରେ, ରାଷ୍ଟ୍ରପତି ହିସାବରେ ପ୍ରତ୍ୟେକ ଓଡ଼ିଆ ଏବଂ ଦଳ ଆଗକୁ ଆସିବା ଉଚିତ।
ଓଡ଼ିଶା କଂଗ୍ରେସଟା ସର୍ବଭାରତୀୟ କଂଗ୍ରେସ ଦଳର ଗୋଟେ ଅଂଶ ନା ଭିନ୍ନ? ଅତଏବ ଓଡ଼ିଶାରେ ମୁଁ କିମ୍ବା ମୋ ଦଳ ବିଜେପି ଦ୍ୱାରା ମନୋନୀତ ହୋଇଥିବା ପ୍ରାର୍ଥୀଙ୍କୁ ଭୋଟ ଦେବାର ପ୍ରଶ୍ନ ଉଠୁନାହିଁ।
ଓଡ଼ିଶାର ମୋଟ ବିଧାୟକଙ୍କ ସଂଖ୍ୟା 147। ରାଷ୍ଟ୍ରପତି ନିର୍ବାଚନ ପାଇଁ ରାଜ୍ୟର ଜଣେ ବିଧାୟକଙ୍କ ଭୋଟ ମୂଲ୍ୟ 149। ବିଜେଡ଼ିର 114 ବିଧାୟକ ଥିବାବେଳେ ବିଜେପିର 22, କଂଗ୍ରେସ 9, ସିପିଆଇରୁ ଜଣେ ଓ ଜଣେ ସ୍ୱାଧୀନ ବିଧାୟକ ଅଛନ୍ତି। ଓଡ଼ିଶାର ମୋଟ 21 ଲୋକସଭା ଆସନରୁ ବିଜେଡ଼ିର 12 ଜଣ ସାଂସଦ ଥିବାବେଳେ ବିଜେପି 8 ଓ କଂଗ୍ରେସର ଜଣେ ସାଂସଦ ଅଛନ୍ତି। ସେହିପରି ରାଜ୍ୟସଭାରେ ଓଡ଼ିଶାର 10 ଜଣ ସାଂସଦଙ୍କ ମଧ୍ୟରୁ ବିଜେଡ଼ିର 9 ଓ ଜଣେ ବିଜେପି ସାଂସଦ ଅଛନ୍ତି। ତେଣୁ ବିଜେଡ଼ିର ସମର୍ଥନ ପରେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ରାଇସିନା ହିଲ୍ ବାଟ ସହଜ ହୋଇଛି। Bureau report, Kalinga TV.